ସଧବା ବେଶରେ ସଜେଇ ହୋଇ ହାତରେ ପୂଜା ଥାଳି ଧରି ଭଗବାନଙ୍କ ନିକଟରେ ବସିଛନ୍ତି ସ୍ତ୍ରୀ। ସ୍ବାମୀର ମଙ୍ଗଳ ମନାସିବେ, ଦୀର୍ଘାୟୁ କାମନା କରିବେ, ଏଥିପାଇଁ ସକାଳୁ ନିର୍ଜଳା ଉପବାସ ରହି ପୂଜାସ୍ଥଳରେ ବସିଛନ୍ତି। ପ୍ରତିଟି ଧର୍ମପତ୍ନୀ ଆଜି ତାଙ୍କ ସ୍ୱାମୀଙ୍କ ପୂଜା କରି ଉପବାସ ଭାଙ୍ଗିଥିବା ବେଳେ ଏମାନଙ୍କ ପାଇଁ ହୁଏତ ଏହା ସହଜ ନୁହେଁ, କାରଣ କୌଣସି ନା କୌଣସି ବିବାଦକୁ ନେଇ ଏମାନଙ୍କର ସ୍ୱାମୀ ଏମାନଙ୍କୁ ଛାଡ଼ି ଦେଇଛନ୍ତି। ହେଲେ ପତିବ୍ରତା ସ୍ତ୍ରୀର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ବିତାଡ଼ିତ ସ୍ତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସଲେପାଲିସ୍ଥିତ ସ୍ୱଧାର ଗୃହଠାରେ। ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସ୍ୱଧାର ଗୃହରେ ଆଶ୍ରୟ ନେଉଥିବା ଅନ୍ତେବାସିନୀମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସ୍ୱାମୀ ଓ ତାଙ୍କ ପରିବାରଙ୍କ ଦ୍ୱାରା ପ୍ରତାରିତ ହେଲା ପରେ ଆଶ୍ରୟ ନେଉଥିବା ମହିଳାମାନେ ସ୍ୱାମୀଙ୍କ ମଙ୍ଗଳ କାମନା କରି ଏହି ପୂଜା କରିଛନ୍ତି। ସ୍ୱାମୀ ସିନା ପର କରିଦେଲା, ହେଲେ ସେ ଯାହା ହେଲେ ବି ସ୍ୱାମୀ, ସେ ଯେଉଁଠାରେ ବି ଥାଉ ଭଲରେ ଥାଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ପୂଜାର୍ଚ୍ଚନା କରିଛନ୍ତି। ସୂଚନା ଅନୁସାରେ ସ୍ୱଧାର ଗୃହରେ 6 ଜଣ ମହିଳା ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଆଜି ସକାଳୁ ସେମାନେ ନିର୍ଜଳା ଉପବାସ କରିଥିଲେ। ସମସ୍ତେ ମିଶି ନୂତନ ବସ୍ତ୍ର ପରିଧାନ କରି ସ୍ୱଧାର ଗୃହରେ ଥିବା ପୂଜାସ୍ଥଳରେ ବସିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ସହ ସାବିତ୍ରୀ ବ୍ରତ କଥା ପାଠ କରିଥିଲେ। ସେମାନଙ୍କ ପୂଜାର୍ଚ୍ଚନାରେ ସ୍ୱଧାର ଗୃହର କାଉନସିଲର ତଥା ଚେୟାରମ୍ୟାନ ସହଯୋଗ କରିଥିଲେ।
ଅନୁ ସେଠ।
କେନ୍?
ପୁଇଁଥିଲା ବଲ ପୁଇଁଥିଲା ମୋର୍ ଶାଶ୍ ଘର।
କେତେ ଦିନ ହେଲା ତୁମେ ସ୍ୱଧାର ଗୃହ ଠାନେ ରହୁଛ?
3 ବର୍ଷ।
ଏଟା କେନ୍ତା କାଣା କରି
ସ୍ୱାମୀର ଭଲ୍ ପାଇଁ କରୁଛେ। ଆଗ ବି କରୁଥିନି, ଇହାଦେ ବି କରୁଛେଁ। ତାମାନେ ଭଲ୍ସେ ରହୁନ୍, ତାମାନେ କେନ ଭାବି ନି ପାରିଲି। ମୁଇଁ ଭାବୁଛି ଯେ ମୋର୍ ମନୁଷ୍ଟା ଭଲ୍ସେ ଥୁନ୍ ବୋଲିକରି।
ତୁମକୁ ଛାଡ଼ିଦେଲେ?
ତାକର୍ ମା ବାପାର୍ କଥା ମାନିଲି ଆର୍ ମତେ ଛାଡ଼ିଦେଲି।
ତାଙ୍କର
ଆଜି ବି ତାକୁ ଭଲ୍ ଚାହୁଁଛେ ମୁଇଁ। ଯେନ୍ତା ଆଗ କରୁଥିନି ଏନ୍ତା କରିଛେଁ। ଆଜି ଭଲ୍ସେ ରହୁନ୍ ସେମାନେ, ମତେ କେନ୍ତା କରି ନେଉନ୍ ସେମାନେ, ମତେ ଆପଣାର କରି କରି ନେଇଯାଉନ୍, ଏତେ ଚାହୁଁଛେ ମୁଇଁ। ମୋର୍ ଛୁଆ ଗୁଟେ ଅଛି, 3 ବରଷ ହେଇଗଲା।
ଏ ଛୁଆ କେନ୍ତା ଥିଲା?
ଛୁଆ ପେଟେ 7 ମାସ ହଉଥିଲା।
କାଁ ଥିଲେ ଛାଡ଼ିଲେ?
ତାଙ୍କର ମା ବାପାର କଥା ମାନିଲି, ଛାଡ଼ିଦେଲି। ଆର୍ କେନ୍ ଆଡ଼େ ବାହାର ପଲେଇଗଲେ ବାହାର ଆଡ଼େ, ଆର୍ ପିସି ଆଡ଼ୁ ଗୁଟେ ଆନିକରି ଆସିଲି। ଆର୍ ପିଟା ମରା ମତେ କଲେ, ଏନ୍ତା ଘରୁ ଭାଗି ଆସିଲି ମୁଇଁ। ପିଲା ନି ଥାଇ ପଛେ ଇନକେ ଆସିଲା ପରେ ନିନି ଜନମ ହେଲା। ଆରୁ ତାପରେ ନିନି ଜନମ ହେଲା ବେଲକେ ସୋର୍ ପାଏନି ବେଲେ କିନି ଆର୍ ଗୁଟେ ଆନିକରି ଇଛନ୍ ବୋଲିକରି।
ମୋର ନାଁ ହେଉଛି ଉଚ୍ଚାଟନନ୍ଦ ମହାକୁର, ପରିଚାଳନା କମିଟି ସଦସ୍ୟ, ସ୍ୱଧାର ଗୃହ, ପଲ୍ଲୀ ନିକେତନ, ବଲାଙ୍ଗୀର। ଇଏ ହେଉଛି ପବିତ୍ର ଅମାବାସ୍ୟା, ନାରୀମାନଙ୍କ ଏକ ପବିତ୍ର ପର୍ବ। ଯେଉଁମାନେ ସ୍ୱାମୀ ଥାଆନ୍ତୁ ବା ନଥାନ୍ତୁ, ତାଙ୍କର ଦୀର୍ଘାୟୁ କାମନା କରି ଆଜି ସମସ୍ତ ଜାଗାରେ ଏ ବ୍ରତ ପାଳନ କରାଯାଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଟା ଯେ ଏଠାରେ ଆମର ବିଭିନ୍ନ ପ୍ରକାର ସ୍ୱାମୀ ପରିତ୍ୟକ୍ତା ହୁଅନ୍ତୁ କିମ୍ବା ସ୍ୱାମୀଠାରୁ ବହୁତ ଦୂରରେ ଥିବା, ବିଭିନ୍ନ କାରଣବଶତଃ ସ୍ୱାମୀଠାରୁ ବହୁତ ଦୂରରେ ଥିବା ମାଆମାନେ ଅଛନ୍ତି। ଏବଂ ଆଜି ଖୁସି ଲାଗୁଛି, ସେମାନେ ମଧ୍ୟ ତାଙ୍କର ସ୍ୱାମୀକୁ କିପରି ଭାବରେ ଫେରି ପାଇବେ ଏବଂ ତାଙ୍କର ଦୀର୍ଘାୟୁ କାମନା କରି, ସେମାନେ ତାଙ୍କ ଦ୍ୱାରା ନିର୍ଯାତିତ ପ୍ରତାରିତ ହେଲେ ମଧ୍ୟ ତାଙ୍କ ପାଇଁ ଯେଉଁ ଗୋଟେ ତାଙ୍କର ଗୋଟେ ଶାଶ୍ୱତ ଭାବନା ଅଛି ଯେ ତାଙ୍କ ସ୍ୱାମୀମାନେ ଠିକ୍ରେ ରହନ୍ତୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରି ସେମାନେ ଆଜିର ଏହି ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କର ବ୍ରତର ସୁଫଳ ମିଳୁ ଏବଂ ତାଙ୍କର ଏକ ପାରିବାରିକ ଜୀବନର ପୁନରାବୃତ୍ତି ହେଉ ଏବଂ ସ୍ୱାମୀମାନଙ୍କ ସହିତ ତାଙ୍କର ଗୋଟେ ଉତ୍ତମ ଭେଟ ହୋଇପାରୁ। ଏହା ହିଁ ଆଜିର ପବିତ୍ର ସାବିତ୍ରୀ ଅମାବାସ୍ୟା ଦିବସ ଆମ ସ୍ୱଧାର ଗୃହ ତରଫରୁ କାମନା। ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସମାଜର ଦୁଇଟି ପାର୍ଶ୍ୱ ଏବଂ ସ୍ୱାମୀ ବିନା ସ୍ତ୍ରୀର କିଛି ମହତ୍ତ୍ୱ ନାହିଁ ଏବଂ ସ୍ତ୍ରୀ ବିନା ସ୍ୱାମୀର କିଛି ମହତ୍ତ୍ୱ ନାହିଁ। କିନ୍ତୁ ବିଡ଼ମ୍ବନା ବିଷୟ ଏଇଟା ଯେ ସେମାନେ ଯେଉଁ ପ୍ରକାର ଆମର ପାରିବାରିକ ବର୍ତ୍ତମାନ ବିଶୃଙ୍ଖଳା ହେଉଛି ଏବଂ ତାର ଶିକାର ପ୍ରାୟତଃ ପୁରା ସ୍ତ୍ରୀମାନେ ହେଉଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସାମାନ୍ୟ କଳି ଝଗଡ଼ା ଇଏ କରି ଯେଉଁ ତାକୁ ଯେଉଁ ନିର୍ଯାତିତ ପ୍ରତାରଣା ହେଇକରି ସେମାନେ ଗୋଟେ ଗୃହକୁ ଠେଲି ଦେଉଛନ୍ତି କିମ୍ବା ସେମାନେ ତାଙ୍କୁ ଏକ ଅନାହାର ଅସହାୟ ପରିସ୍ଥିତି ଛାଡ଼ି ଦେଉଛନ୍ତି, ସେଇଟା ହେବା ଠିକ୍ ନୁହେଁ। ଏବଂ ତାକୁ ଆମେ ଏ ବାର୍ତ୍ତା ଦେଉଛୁ ଯେ ଯାହା ବି ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହୁ ଏବଂ ଛୋଟ ଛୋଟ କଥାରେ ସେମାନଙ୍କୁ ନିର୍ଯାତିତ କିମ୍ବା ତାଙ୍କୁ ସେମାନେ ଛାଡ଼ି ଦିଆ ନଯାଉ ଏବଂ ଯାହାଦ୍ୱାରା ତାଙ୍କର ଏକ ବୈବାହିକ ଜୀବନର ଏକ ସୁଫଳ ଆଗାମୀ ଦିନରେ ମିଳିପାରିବ। ତ ନିହାତି ଭାବରେ ଗୋଟେ ଖୁସିର କଥା, ଆମର ପ୍ରାୟ 8-10 ଜଣ ଅଛନ୍ତି ନିର୍ଯାତିତା ଏବଂ ପ୍ରତାରିତା ଏବଂ ଯାହା ବି ତାଙ୍କର ସ୍ୱାମୀଠାରୁ ଦୂରରେ ରହୁଥିବା ମହିଳା ମାଆମାନେ ଅଛନ୍ତି। ସେମାନେ ସକାଳୁ ଆମକୁ କହିଲେ, ସାର୍, ଗୋଟେ ଆମେ ଯାହା ବି ହଉ, ଆମେ ନିର୍ଯାତିତ ପ୍ରତାରଣା, ସେମାନେ ଆମର ସ୍ୱାମୀ, ସେମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କର ଦୀର୍ଘାୟୁ ଆମେ କାମନା କରିବୁ ଏବଂ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ହେଉ କିମ୍ବା ଆମର ମିଳାମିଶା ପ୍ରତି ଯଦି ଗୋଟେ ଉତ୍ତମ ମନୋଭାବ ହେଉ, ସେଟା କିପରି ଭାବରେ ହୋଇପାରିବ ସେଟା ଆମେ କାମନା କରିବୁ। ସାର୍, ଆମେ ପୂଜା, ଆମେ ଠିକ୍ ଅଛି, ଆମେ ରାଜି ହେଲୁ ଏବଂ ତାଙ୍କର ସମସ୍ତ ପୂଜା ଅର୍ଚ୍ଚନା ବ୍ୟବସ୍ଥା କଲୁ ଏବଂ ସେମାନେ ବର୍ତ୍ତମାନ ତାଙ୍କର ବ୍ରତ ପାଳନ କରୁଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଗୋଟେ ଆଶା ରଖିଛନ୍ତି ଯେ ଦିନେ ନା ଦିନେ ତାଙ୍କ ସ୍ୱାମୀ ସହିତ ତାଙ୍କର ନିଶ୍ଚିତ ଭାବରେ ଏକ ମିଳନ ଘଟିବ।
କୌଣସି ନା କୌଣସି କାରଣକୁ ନେଇ ଅସହାୟ ଅବସ୍ଥାରେ ଥିବା ମହିଳା, ଯେଉଁମାନେ ପୁଣି ଥରେ ବଞ୍ଚିବା ପାଇଁ ସ୍ୱତନ୍ତ୍ର ଭାବେ ସହଯୋଗର ଆବଶ୍ୟକତା କରିଥାନ୍ତି, ସେମାନଙ୍କୁ ସ୍ୱଧାର ଗୃହରେ ରଖାଯାଇଥିଲା। ସାବିତ୍ରୀ ବ୍ରତ ପାଳନ କରିଥିବା ମହିଳାମାନଙ୍କ ମଧ୍ୟରୁ କିଏ ସ୍ୱାମୀ ଦ୍ୱାରା ତ ଆଉ କିଏ ପରିବାରର ଅତ୍ୟାଚାରକୁ ସହି ନପାରି ସ୍ୱଧାର ଗୃହରେ ଆଶ୍ରୟ ନେଉଛନ୍ତି। ପରିବାର ପରିଜନଙ୍କ ବିଚ୍ଛେଦକୁ ସହି ସେମାନେ ଅତି କଷ୍ଟରେ ଦିନ କାଟୁଛନ୍ତି। ତେବେ ସେମାନଙ୍କ ଦୁଃଖକୁ ଲାଭ କରିବା ପାଇଁ ସ୍ୱଧାର ଗୃହରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
ସ୍ବାମୀର ମଙ୍ଗଳ କାମନା କରିଛି ବିତାଡ଼ିତ ସ୍ତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସୁଧା ଗୃହରେ ସାବିତ୍ରୀ ବ୍ରତ ପାଳନ କରିଛି ପୀଡ଼ିତା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।